ପଞ୍ଜାବରେ ଆରମ୍ଭ ହେଲା ଆପ୍ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଗୱନ୍ତ ମାନ। ଶହୀଦ ଭଗତ ସିଂଙ୍କର ପୈତୃକ ଗାଁରେ ଶପଥ ଗ୍ରହଣ ସମାରୋହ। ଆପ୍ ଆବାହକ ଅରବିନ୍ଦ କେଜରିୱାଲ ସାମିଲ। ପୁରୀରେ ସେବାୟତଙ୍କୁ ବିଭତ୍ସ ହତ୍ୟା। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳିମାରି ହତ୍ୟା କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବାର ସନ୍ଦେହ। ଅଭିଯୁକ୍ତକୁ ଧରିବାକୁ ଚାରିଟି ସ୍ପେଶାଲ ଟିମ୍ ଗଠନ। ଭୁବନେଶ୍ୱର ଉପକଣ୍ଠ ଯାଆଁଳାର ଜୁଏଲାରୀ ଦୋକାନରୁ ଲୁଟ୍। ଲୋକେ ପିଛା କରିବାରୁ ଗୁଳିମାଡ଼ କରି ଚମ୍ପଟ ମାରିଲେ ତିନି ଲୁଟେରା। କମିଶନରେଟ୍ ପୋଲିସ ପକ୍ଷରୁ ଖୋଳତାଡ଼। ବାତ୍ୟାର ରୂପ ନେଉଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 23 ତାରିଖ ସକାଳେ ବାଂଲାଦେଶ ଛୁଇଁବାର ସମ୍ଭାବନା। ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ ବୋଲି ସ୍ପଷ୍ଟ କଲା ଆଇଏମ୍ଡି। ମଥୁରା ଷ୍ଟେସନରୁ ଉଦ୍ଧାର ହେଲେ ରମାଦେବୀ ବିଶ୍ୱବିଦ୍ୟାଳୟର ଦୁଇ ଦୃଷ୍ଟିହୀନ ଛାତ୍ରୀ। ଭୁବନେଶ୍ୱର ଆଣିବାକୁ ଉତ୍ତରପ୍ରଦେଶ ଅଭିମୁଖେ କମିଶନରେଟ୍ ପୋଲିସର ଟିମ୍। ପରିବାର ପକ୍ଷରୁ ଥାନାରେ ଏତଲା ପରେ ତଦନ୍ତ କରୁଛି ପୋଲିସ। ଜଣେ ଛାତ୍ରୀଙ୍କ ଘରୁ ଚିଠି, ଅନ୍ୟ ଜଣଙ୍କ ରୁମ୍ରୁ ଚିପ୍ ଠାବ। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଚାଲିଛି ମିଛ ଧରା ପରୀକ୍ଷା। ବିଭ୍ରାନ୍ତିକର ତଥ୍ୟ ଦେଉଥିବାରୁ ଲାଇ ଡିଟେକ୍ସନ ଟେଷ୍ଟ କରୁଛି କମିଶନରେଟ୍ ପୋଲିସ। ଅନେକ ମହିଳାଙ୍କୁ ବିବାହ ଏବଂ ଠକେଇ ଭଳି ସଙ୍ଗୀନ ଅଭିଯୋଗର ଚାଲିଛି ତଦନ୍ତ। ଏବଂ 12ରୁ 14 ବର୍ଷର ପିଲାଙ୍କୁ ଆରମ୍ଭ ହେଲା ଟିକାକରଣ। 2010 ମାର୍ଚ୍ଚ 15 ପୂର୍ବରୁ ଜନ୍ମଗ୍ରହଣ କରିଥିବା ପିଲାମାନେ ନେଇପାରିବେ କରୋନା ଟିକା କୋର୍ବେଭ୍ୟାକ୍ସ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଞ୍ଜୀକରଣ। ସାରା ରାଜ୍ୟରେ 15 ଲକ୍ଷରୁ ଅଧିକ ପିଲା ହେବେ ଉପକୃତ।